ବୟସର ଅପରାହ୍ନରେ ବୃଦ୍ଧ ଦମ୍ପତିଙ୍କର ନିଆରା ପ୍ରୟାସ। ଗାଁରେ କୃଷକ ବନ୍ଧୁ ନାମରେ ଏକ ନର୍ସରୀ ଆରମ୍ଭ କରିଛନ୍ତି। ଏଥିରେ ବିଭିନ୍ନ ପ୍ରକାରର ମଞ୍ଜି ସାଙ୍ଗକୁ ଫୁଲ, ଫଳ, ପରିବା ଚାରା ସହିତ ଜିଆ ଖତ ଓ ପିଡ଼ିଆ ବିକ୍ରି କରି ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳର ରବୀନ୍ଦ୍ରନାଥ ଜାନା ଚାକିରିରୁ ଅବସର ନେବା ପରେ ବାଡ଼ିରେ ଏକ ନର୍ସରୀ ଆରମ୍ଭ କରିଥିଲେ।
ମୋର ହେଇଗଲା 1995 ଠାରୁ, ପ୍ରାୟ 30 ବର୍ଷ ହେଇଗଲା। ଏ ଫୁଲ ଚାରା, ଫଳ ଚାରା ଆଉ ବିଭିନ୍ନ ପ୍ରକାର ପରିବା ଚାରା ବିକ୍ରି ହେଉଛି। ମୂଲ୍ୟ ମାନେ ପରିବା ଚାରା ଆମେ 2 ଟଙ୍କା କତରୁ 5 ଟଙ୍କା ଭିତରେ ବିକ୍ରି କରୁଛେ। ଜେନେରାଲି 2 ଟଙ୍କା ଲେଖା ଯେ ସାଧାରଣ ଲୋକ ଯେଗୁଡ଼ା ନେଉଛନ୍ତି। ଆଉ ସ୍ପେଶାଲ ଚାରା ଯେଗୁଡ଼ା ବେଶୀ ଦାମ ବାଲା, ସେଗୁଡ଼ା 4 ଟଙ୍କା, 5 ଟଙ୍କା, 3 ଟଙ୍କା ଏରକମ ବିକ୍ରି ହେଉଛି। ଚାରା ବହୁତ ପ୍ରକାର। ଏଇ ଧରନ୍ତୁ ଆମ୍ବ, ଆମ୍ବଟା ବର୍ତ୍ତମାନ ମୋ କତିରେ 33 ପ୍ରକାର ଆମ୍ବ ଅଛି। ସବୁ ଜିନିଷ ବିଭିନ୍ନ ଭେରାଇଟି ରହିଛି। କଦଳୀ 5 ପ୍ରକାର କଦଳୀ ବିକ୍ରି ହେଉଛି। ନଡ଼ିଆ 5 ପ୍ରକାର ନଡ଼ିଆ ବର୍ତ୍ତମାନ ବିକ୍ରି ହେଉଛି। ଏଛଡ଼ା ଅର୍ଡ଼ର ଦେଲେ ଆଣିକି ଦିଆହୁଏ, ସ୍ପେଶାଲ ଜିନିଷ ଯେଉଁମାନେ ଖୋଜୁଛନ୍ତି।
ଆପଣ ଆଣୁଛନ୍ତି?
ଏଟା ଆସୁଛି ଆରାମବାଗରୁ, ମାନେ କଲିକତା ସେପଟେ, କଲିକତାରୁ ତାରକେଶ୍ୱର ଲାଇନ୍ ସେଠୁ ଆସେ। ଆଉ କିଛି ଆସେ କାନ୍ଥିରୁ। ମୁଁ ହାଇସ୍କୁଲର ଟିଚର୍ ଥିଲି। ଏଟା ମାନେ ଛୁଆ ଦିନରୁ ଗୋଟେ ସଉକ ଥିଲା ଗଛ ପ୍ରତି ପ୍ରେମଟା, ଫୁଲ ପ୍ରତି। ଏଟା ଛୁଆ ଦିନରୁ ଏ ଟେଣ୍ଡେନ୍ସିଟା ଥିଲା। ଏଟା 1 ଏକର, ଆଉ ସେପଟଟା ଅଛି 1.5 ଏକର ଜାଗା ଅଛି। ସହଯୋଗ ବିଶେଷ କରି ମୋ ସ୍ତ୍ରୀ କରନ୍ତି, ଆଉ ପୁଅ ସିଏ ସର୍ଭିସ୍ କରୁଛି, ସେ ବେଶୀ ସମୟ ଦେଇପାରେନି। ଆଉ ମୂଲିଆ ମାନେ କାମ କରୁଛନ୍ତି। ଆଉ ମଞ୍ଜି ପ୍ରାୟ ସବୁ ପ୍ରକାର ମଞ୍ଜି ପାଇବେ। ଯେ ମଞ୍ଜି ଆମ ତ ନାହିଁ, ଧରନ୍ତୁ ରେୟାର ମଞ୍ଜି ଜଣେ ଖୋଜିଲା, ଘାସ ମଞ୍ଜି, ସେଇଟା ଆଣିକି ଦିଆହୁଏ। ଆଉ ଜେନେରାଲି ଯେ ମଞ୍ଜି ସାଧାରଣତଃ ଆମ ଏରିଆରେ ଚାଲିଛି, ସେ ସବୁ ମଞ୍ଜି ଏଠି ପାଇବେ। ବାଲେଶ୍ୱର ଟାଉନରେ, ବାଲେଶ୍ୱର ପାଖରୁ ଆରମ୍ଭ କରିକି ଏବେ ଭଦ୍ରକ ପର୍ଯ୍ୟନ୍ତ ବିଭିନ୍ନ ଗାଁର ଯେ ଲୋକ, ଆଉ ବାସୁଦେବପୁର ନେଇକି ସେ ଏରିଆରୁ ବି ଲୋକ ଆସୁଛନ୍ତି। ଏଠି ପାହାଡ଼ ଏରିଆର ଆପଣଙ୍କର ବାଗୁଡ଼ି, ମଙ୍ଗଳପୁର, ଅପ୍ ଟୁ କୁପାରୀ ପର୍ଯ୍ୟନ୍ତ ବି ଲୋକ ଆସୁଛନ୍ତି।
ଏଥିରେ ରବୀନ୍ଦ୍ରନାଥ ଜାନା ଓ ତାଙ୍କ ପତ୍ନୀ ମଲ୍ଲୀ ଜାନା ଦୁହେଁ ମିଳିମିଶି କାମ କରି ଛୋଟ ନର୍ସରୀଟିଏ ଆରମ୍ଭ କରିଥିଲେ। ବିଭିନ୍ନ ପ୍ରକାରର ଚାରା ରୋପଣ କରିବା ସହ ମଞ୍ଜି ବିକ୍ରି କରି ଆସୁଛନ୍ତି। ଏଥିପାଇଁ ରବୀନ୍ଦ୍ରନାଥ ଜାନାଙ୍କୁ ବିଭିନ୍ନ ମହଲରୁ ସମ୍ବର୍ଦ୍ଧନା କରାଯାଇଛି।
ଏଇ ଗଛ ସବୁ ଦେଖାଶୁଣା କରେ, ଚାରା ଲଗାଣିଆ ଯାଏ, ତାଙ୍କ ସବୁ ଦେଖାଶୁଣା, କିଏ ପାଣି, ସାର, ଖାଦ୍ୟ ଏଇସବୁ ଦିଆଦିଇ କରେ। ଆଉ ମଞ୍ଜି ବୁଣିକି ଚାରା ତିଆରି କରାଯାଏ।
ଆପଣ ନିଜେ ତିଆରି କରନ୍ତି? କେମିତି କ'ଣ ତିଆରି କରନ୍ତି?
ଖତ ମାଟି ମିଶେଇକି ମଞ୍ଜି ବୁଣିକି।
କେତେ ଦିନର ଚାରା ହେଇଯାଏ?
20-25 ଦିନ ହେଇଯାଏ।
ଆପଣ ନିଜେ କରନ୍ତି ନା ଲୋକମାନେ?
ନିଜେ କରେ, ଲୋକ ବି ଆସନ୍ତି କରନ୍ତି। ଭିଡ଼ ହୁଏ ଯେତେବେଳେ ଲୋକ ଆସି।
କ'ଣ ସବୁ ଚାରା ପକାନ୍ତି?
ଶୀତ ଦିନର କୋବି, ଫୁଲକୋବି, ଓଲକୋବି, ବନ୍ଧାକୋବି, ବାଇଗଣ, ବିଲାତି। ଆଉ ସବୁବେଳେ ପାଇଁ ବାଇଗଣ, ଲଙ୍କାଟା ରହିଛି, ସବୁବେଳେ ପଡ଼େ ପୁରା ସିଜିନ୍।
ବର୍ତ୍ତମାନ କ'ଣ?
ବର୍ତ୍ତମାନ ବାଇଗଣ, ବିଲାତି, ଲଙ୍କା, ଫୁଲକୋବି, ଉଲକୋବି, ବନ୍ଧାକୋବି।
ବୃଦ୍ଧ ଦମ୍ପତିଙ୍କର ଏଭଳି ପ୍ରୟାସକୁ ସବୁଠି ପ୍ରଶଂସା କରାଯାଉଛି। ବାଲେଶ୍ୱର ଉମାକାନ୍ତ, ନ୍ୟୁଜ୍ 18 ଲୋକାଲ।